ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ଆମର ନୂଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ମଳୟ।
ମୁଁ ମୀରା।
ମଳୟ ମୀରା ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ବାବା, ଆଜି ନା ମାମାର ମନ ଦୁଃଖ।
ହଁ, ମାମାର କାହିଁ ମନ ଦୁଃଖ ହେଇଛି ମୁଁ ଜାଣିଛି। ତ ଫ୍ରେଣ୍ଡ, ଆପଣମାନଙ୍କୁ ବି ଜଣେଇବି କାହିଁ ମୀରାର ମନ ଦୁଃଖ ଜଣେଇବି ଆପଣଙ୍କୁ। ତ ଭିଡ଼ିଓ ସହିତ ଆପଣ ଯୋଡ଼ି ରୁହନ୍ତୁ, ଆପଣଙ୍କୁ ମୁଁ ଜଣେଇବି ମୀରାର କ'ଣ ପାଇଁ ମନ ଦୁଃଖ, କ'ଣ ହେଇଛି, କ'ଣ ହେବ। ଆଉ ମନ ଦୁଃଖକୁ ମନ ଖୁସି କରିବା ପାଇଁ ବି ତାଙ୍କ ପାଇଁ ଆଜି ଗୋଟେ ବଢ଼ିଆ ଗିଫ୍ଟଟେ ଆସିବ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ ମନ ଦୁଃଖ, କ'ଣ ଗିଫ୍ଟ ଆସିବ, କ'ଣ କେମିତି। ସମୟ 8:30, 9ଟା ହେଇଗଲାଣି। ଏବେ ଯିବା ବ୍ରସ୍ କରିକି ବାହାରି ଯିବା କାମରେ। ତାପରେ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି କ'ଣ ଆଜି ମୀରାର ଗିଫ୍ଟ ଆଉ କ'ଣ ଆଣିବା। ଟାଇମ୍ ଲେଟ୍ ହେଇଗଲାଣି, ଯିବା ବ୍ରସ୍ କରିକି ବାହାରିବା।
କିସଟା କରି ପଇସା ଯଦି ଆଣ ବସ୍ କରିବ।
ଓକେ, ମୁଁ ବାହାରିଲି, ଏବେ ବ୍ରସ୍ କରିବି।
No, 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 no.
ତ ଫ୍ରେଣ୍ଡ, ଫାଇନାଲି ଗାଧୁଆ ପାଧୁଆ ବ୍ରସ୍ ସବୁ ସରିଲା। ଏବେ ବାହାରିବା ମାର୍କେଟ। ଟିକେ ନାକୁ ମାର୍କେଟରେ କାମ ଅଛି। କାମ ସାରି ସାରିଲା ପରେ ଯିବା ଦୋକାନ ମୀରାଙ୍କର ଗିଫ୍ଟ ପାଇଁ। ଭିଡ଼ିଓରେ ଲାଗି ରୁହନ୍ତୁ, ଜାଣିବା ଗିଫ୍ଟ କ'ଣ, କ'ଣ ପାଇଁ ମନ ଦୁଃଖ।
ମୀରାଙ୍କ ମନ ଦୁଃଖ ପାଇଁ ତାଙ୍କ ପାଇଁ ଗୋଟେ ଗିଫ୍ଟ ଆଣିବାର ଅଛି। ତ ଚାଲନ୍ତୁ ଦେଖିବା ଗିଫ୍ଟ କ'ଣ। ବହୁତ ଜଲ୍ଦି ଆପଣଙ୍କୁ ଦେଖୁଛି ଗିଫ୍ଟ କ'ଣ, କ'ଣ ପାଇଁ ମୀରାଙ୍କ ଆଜି ମନ ଦୁଃଖ। ଆଜି ଭଳି ଦିନରେ ତାଙ୍କର ଗୋଟେ ଦୁଃଖଦ ଘଟଣା ଘଟିଥିଲା, ସେଥିପାଇଁ ମୀରାର ମନ ଦୁଃଖ। ଚାଲନ୍ତୁ ଦେଖିବା ମୀରାଙ୍କ ପାଇଁ ଗିଫ୍ଟ ଆଣିବା। ତ ଫ୍ରେଣ୍ଡ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ସାଇ ଇଲେକ୍ଟ୍ରୋନିକ୍ସରେ। ଏଇଠୁ ଚଏସ୍ କରିବା ମୀରାଙ୍କର ମନ ପସନ୍ଦର ଗିଫ୍ଟ। ତ ଫାଇନାଲି ଏଇଟା ମୋର ଚଏସ୍ ହେଇଯାଇଛି। ଏବେ ଦେଖିବା ରେଟ୍ ବିଷୟରେ।
ସରିଯାଇଛି ପେମେଣ୍ଟ, ଏବେ ପୋଛାପୋଛି ଚାଲିଛି, ଯିବ। ଫ୍ରେଣ୍ଡସ୍, ଆସିକି ପହଞ୍ଚି ଯାଇଛି ଗିଫ୍ଟ ମୀରାଙ୍କର। ମୀରା ଏବେ ଯାଇଛି ଆମ ପାଖ ଭାଉଜଙ୍କ ଘରକୁ। ଅଂଶୁ ଯାଇଛି ଡାକିବା ପାଇଁ। ଗିଫ୍ଟ ପହଞ୍ଚି ଯାଇଛି, ଆପଣ ଦେଖିପାରୁଥିବେ। ଆସନ୍ତୁ ମୀରା, ଦେଖିବେ ତାଙ୍କର ଗିଫ୍ଟ। ତାଙ୍କର କାହିଁକି ମନ ଦୁଃଖ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ସାଙ୍ଗରେ ରୁହନ୍ତୁ। କ'ଣ ହେଇଥିଲା ଇନସିଡେଣ୍ଟ, କ'ଣ ପାଇଁ ତାଙ୍କ ମନ ଦୁଃଖ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ମୀରା, ଦେଖିବେ ତାଙ୍କ ଗିଫ୍ଟ କେମିତି ହେଇଛି। ଅଂଶୁ ଯାଇଛି ମେରିକି ଡାକିବା ପାଇଁ। ଆକ୍ଚୁଆଲି ମୀରା, ମୀରା ନୁହଁ, ସିଏ ମେରି, ମାନେ ମୋର। ଆଉ ଏମିତି ସମସ୍ତେ ଡାକନ୍ତି ମେରି, ଆଉ ଭଲ ନା ମୀରା ବୋଲି ଆମେ ଡାକି ଦେଉଛୁ ମୀରା, ହେଲେ ସିଏ ମେରି। ଦେଖାଯାଉ ଗିଫ୍ଟ ତାଙ୍କୁ କେମିତି ଲାଗୁଛି, ମନ ପସନ୍ଦ ହେବ କି ନ ହେବ ତାଙ୍କ ଉପରେ ନିର୍ଭର। ଆସନ୍ତୁ ଦେଖିବା। ଅଂଶୁ ଯାଇଛି ଡାକିବା ପାଇଁ, ପ୍ରାୟ ଆସୁଥିବେ। ଆସିଲା ପରେ ତାଙ୍କର ଆକ୍ଟିଭିଟିଟା ଟିକେ ଚେକ୍ କରିଦେବା କେମିତି ଅଛି। ସବୁ ଅପେକ୍ଷାର ଅନ୍ତ ଘଟିଲା। ଆସିଗଲା ମୀରା, ଆସିଗଲା ମୀରା, ଆସିଗଲା। ଅଂଶୁ ନେଇକି ଆସୁଛି ତାଙ୍କ। ରେଡି? ସୋ ଫ୍ରେଣ୍ଡ, ମୀରାଙ୍କର ଗିଫ୍ଟ, ମୀରାଙ୍କର କହିଲେ ମୋ ପାଟି ଲାଗୁଛି, ମୀରାର ଗିଫ୍ଟ ଆସିଗଲା। ତ ଟିକେ ପଚାରି ଦଉନାହାନ୍ତି, ମନଟା ଦୁଃଖ କାହିଁ ଥିଲା? କ'ଣ କହିବା? ଗିଫ୍ଟ ଭଲ ତ?
ହୁଁ, ଭଲ ଲାଗୁଛି।
ଭଲ ଲାଗୁଛି?
ବହୁତ ସୁନ୍ଦର ଲାଗୁଛି।
ଆଉ ସାଙ୍ଗମାନଙ୍କୁ ଟିକେ କହିଦିଅ କ'ଣ ପାଇଁ ମନଟା ଦୁଃଖ ଥିଲା।
ମନ କାଇଁ ଦୁଃଖ?
ହଁ।
ମନ କାଇଁ ଦୁଃଖ?
ନାଇଁ, ଦୁଃଖ ଥିଲା କ'ଣ ପାଇଁ କହିଦିଅ ଟିକେ।
ନା, ମନ ଦୁଃଖ।
ମନ ନାଇଁ, ଭଲ ତ? ରେଡି? ହେଁ, ମୁଁ କହିଦେବି କ'ଣ ପାଇଁ ଦୁଃଖ ଥିଲା ମନ। ଠିକ୍ ଅଛି, ମୁଁ କହିଦେବି କ'ଣ ପାଇଁ ମନ ଦୁଃଖ ଥିଲା, କହିଦେବି ତ। ଅବିକା ନୁହଁ, ଟିକେ ଖାଇଦେବା। କ'ଣ ଖାଇବାକୁ ଆଣିଛ ଦିଅ, ଟିକେ ଖାଇଦେବା, ଭୋକ ହେଲାଣି। ଖାଇସାରିଲା ପରେ ଆସୁଛି।
ଖାଇବା ବଢ଼ା ସରିଗଲା। କ'ଣ କ'ଣ ଆଇଟମ୍ ଟିକେ ଦେଖିଦେବା। ଭାତ, ଲେମ୍ବୁ, ଲୁଣ, ଇଏ କ'ଣ ବୁଟ ଆଳୁ ତରକାରୀ, ପନିର ମସଲା। ଓ ରେଡ଼ି।
ବାପ ପୁଅ ସାଙ୍ଗ ହେଇ ଖାଉଛନ୍ତି।
ଖାଉଛନ୍ତି।
ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ।
ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ ଗିଫ୍ଟ ଦେଖିଲେ ମୀରାର। ଗୋଟେ କଥା ବାକି ରହିଯାଇଛି ଆପଣମାନଙ୍କୁ କହିବା ପାଇଁ, ଯେଉଁଟା କହିଥିଲି ଭିଡ଼ିଓରେ ବନେଇ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ମୁଁ କହିବି ମୀରାର ମନ ଦୁଃଖ କଥା। ତାର ମନ ଦୁଃଖ ଏଇଥିପାଇଁ ଥିଲା, ଆଜକୁ ପ୍ରାୟ ବର୍ଷକ ତଳେ ତା ବାପା ମା ଦୁଇ ଜଣ, ମାନେ ମୋର ଯିଏ ଶାଶୁ ଶ୍ୱଶୁର, କଟକରେ ଗାଡ଼ି ଆକ୍ସିଡେଣ୍ଟରେ ପ୍ରାଣ ହରାଇଥିଲେ, ମାନେ ଡେଥ୍, ମୃତ। ସେଥିପାଇଁ ଯେତେ ହେଲେ ଝିଅ ମନ ପଡ଼ିଗଲା, ସେଥିପାଇଁ ତା ମନ ବହୁତ ଦୁଃଖ ଥିଲା। ତାଙ୍କୁ ବୁଝେଇବା ପାଇଁ କିଛି ନା କିଛି ବାହାନା ତ କରିବାକୁ ପଡ଼ିବ। ବାହାନା କ'ଣ? ଏଇ ଟିକେ ବୁଲି ଆସିଲେ, ଗିଫ୍ଟ ନେଇ ଆଇଲି, ତ ମନ ଖୁସି ହେଇଗଲା ଆଉ। ତ ଭାଇମାନେ, ଆପଣମାନେ ତ ଦେଖିଲେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ତା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମଳୟ ମୀରା ବ୍ଲଗ୍ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଚିପନ୍ତୁ। ଜୟ ଜଗନ୍ନାଥ।